ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଳ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଝାରସୁଗୁଡ଼ା BTM ଛକ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଦେଖିବା, ଦର୍ଶନ କରିବା। ଇଏ ଦେଖନ୍ତୁ ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ପାଖରେ କାଶୀ ବିଶ୍ୱନାଥ ମନ୍ଦିର। ଶ୍ରୀ ଗଣେଶ। ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ ଯିବା ପଛପଟେ। ବିମଳା ମା ମନ୍ଦିର। ତୁଳସୀ ମା। ସୁନ୍ଦର ପରିବେଶ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ସାଇଡ୍ ଆଡ଼ୁ ଭିଉ ନେଇଛି ମୁଁ। ଦେଖନ୍ତୁ। ଇଏ ଅଛି ଆମର ରାଧାକୃଷ୍ଣ ମନ୍ଦିର। ମା ମନ୍ଦିର। ଏଇଟା ଗୋଟେ ଯଜ୍ଞ ମଣ୍ଡପ। ଏଠି ମତେ ଲାଗୁଛି ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ସୁନ୍ଦର ଭିଉ, ସୁନ୍ଦର ପରିବେଶ। ଆପଣ ଝାରସୁଗୁଡ଼ା ଆସିଲେ ଏଠି ଆସନ୍ତୁ, ବୁଲିକି ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, ତୁଳସୀ ଗଛ ସବୁ ଅଛି ପାଖରେ। ମନ୍ଦିର ସାଇଡରେ ଲଗାହେଇଛି ତୁଳସୀ ଗଛ ଠାକୁରଙ୍କ ପାଇଁ। ଗୋଟେ ସୁନ୍ଦର ଡେକୋରେସନ ଟାଇପର ଦୁଇ ସାଇଡରେ ଗଛ ସବୁ ଲଗେଇଛନ୍ତି।
ଚାଲନ୍ତୁ ଯିବା ଏବେ ମନ୍ଦିରର ପୂଜକ ଯିଏ ନନା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ମନ୍ଦିର ବିଷୟରେ। ନନା, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ ନନା।
1971ରେ ଆମର ଏଇ ଜଗନ୍ନାଥ ମନ୍ଦିରଟେ ପ୍ରତିଷ୍ଠା ହେଲା, ଛୋଟିଆ ଜଗନ୍ନାଥ ମନ୍ଦିର। କ୍ରମେ କ୍ରମେ 2015ରେ, 2000 ଡିସେମ୍ବର 2003ରେ ଆମେ ଏ ମନ୍ଦିରକୁ ନୂତନ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରୁ। ତତ୍କାଳୀନ ସେତେବେଳେ ବିଧାୟକ କିଶୋର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ 1 ଲକ୍ଷ ଟଙ୍କା ସେ ଆମକୁ ପ୍ରଥମେ ଏମ୍ଏଲ୍ଏ ଫଣ୍ଡ ଦେଇଥିଲେ। ପରେ ପରେ ଆମେ ବିଚରା ଯାତ୍ରା ଅନୁଷ୍ଠାନ ଆଣି ବିଭିନ୍ନ ପ୍ରକାର ଚାନ୍ଦା ଭିକ୍ଷା କରି 2015 ମନ୍ଦିରଟିକୁ ଆମେ ଗଢ଼ି ତୋଳିଲୁ। କିନ୍ତୁ ମଝିରେ ଗୋଟେ ଅଲୌକିକ ଗୋଟେ ସୃଷ୍ଟି ହେଲା। ଆମେ କାମ ଷ୍ଟାର୍ଟ କରୁଥିଲୁ, କାମର ଅଭାବ, ପଇସା ଅଭାବ ଥିଲା, ମାଟେରିଆଲ ଅଭାବ ଥିଲା। କୌଣସି ଏକ ବ୍ୟକ୍ତି କମ ସେ କମ ଏତେ ବଡ଼ ବୁଜୁଳା ଚିଲ୍ଲା ପଇସା, ସେଟା କମ ସେ କମ ଆମେ ହିସାବ କରିଥିଲୁ, ସେଠି 1737 ଟଙ୍କା ଥିଲା। ସିକ୍କା ଟଙ୍କା ଆଉ ଟଙ୍କା ଆଉ 2 ଟଙ୍କା। ସେ ଭିଖାରୀ ପଇସା ଯେଥିରୁ ଆମକୁ ପ୍ରବେଶ ହେଲା, ସେ ମନ୍ଦିର ଏତେ ଜୋର ଗଢ଼ି ତୋଳିଲା, ଏତେ ଜୋର ଗଢ଼ି ତୋଳିଲା, ଆମେ 2015ରେ ଏ ମନ୍ଦିରକୁ ପ୍ରତିଷ୍ଠା କଲୁ। ବିଭିନ୍ନ ରଥଯାତ୍ରା, ବିଭିନ୍ନ ପ୍ରକାର ଜାଲଯଜ୍ଞ, ମକର ସଂକ୍ରାନ୍ତି, ବିଭିନ୍ନ ଜନ ଅଷ୍ଟପ୍ରହରୀ ନାମଯଜ୍ଞ ସବୁ ଯାନ ଚାଲିଛି। ମନ୍ଦିର ଫଣ୍ଡ କିନ୍ତୁ ଏମିତି ଆସୁଛି, ଯେଉଁ ଯାତ୍ରା ପୂର୍ବ ପର୍ବାଣୀ ଗୁଡ଼ିକ ଆସୁଛି, ଏତେ ସୁରୁଖୁରୁରେ ଯାଉଛି, ମାନେ ଭାବିବାର ପ୍ରଭୁଙ୍କର ଗୋଟେ କିମ୍ବଦନ୍ତୀ କିଛି ଅଛି, ଜଗନ୍ନାଥଙ୍କର ଗୋଟେ କିମ୍ବଦନ୍ତୀ ଅଛି, ପ୍ରଭୁଙ୍କର ଗୋଟେ ଦୟା ଅଛି ଆମ ପ୍ରତି। ନହେଲେ ଆମେ ଏତେ ବଡ଼ ଗୋଟେ ଛୋଟ ବିଟିଏମ୍ରେ ଏତେ ବଡ଼ ମନ୍ଦିର କରିବା ସମ୍ଭବ ହୋଇପାରିବନି। ତେଣୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ଦୟା ଅଛି। ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରଭୁ ଆମେ ବହୁତ ଗୋଟେ ପ୍ରଭୁଙ୍କର ଜାଗା ପୂଜାପୂଜି କରିପାରୁଛୁ।
ଆଜ୍ଞା, ତ ଆଉ ଏଠି ଅନ୍ନପ୍ରସାଦ ମିଳେ କି ନନା?
ଅନ୍ନପ୍ରସାଦ ମିଳେ।
ସବୁଦିନ?
ସବୁଦିନ।
ଟାଇମିଂ କ'ଣ ଅଛି ନନା?
ଟାଇମ୍ ଆମର ଅଛି 1:15ରୁ 2:10।
ଆଚ୍ଛା, କେହି ଯଦି ଏଠି କ'ଣ କରିବା ପାଇଁ ଚାହିଁବେ କିଛି ଅନୁଷ୍ଠାନ?
କରିପାରିବେ। ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆମ ବ୍ୟବସ୍ଥା ବ୍ରତ ବିଭାଗର ପ୍ରତିଷ୍ଠା, ଅନ୍ନପ୍ରାଶନ କି ଆପଣଙ୍କର ବର୍ଷିକିଆ ଯେଉଁ ଶ୍ରାଦ୍ଧ ବାର୍ଷିକୀ, ଏସବୁ କାର୍ଯ୍ୟଗୁଡ଼ିକ ଆମ କରାଯାଏ।
ଆଜ୍ଞା, ଠିକ୍ ଅଛି ନନା, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।